ହଜରତ ମିର୍ଜା ଗୁଲାମ ଅହମଦ ପ୍ରତିଶ୍ରୁତ ମସିହ ଓ ମେହଦୀ ଆଲାଇହିସଲାମ କହିଛନ୍ତି, ପ୍ରତ୍ୟେକ ସମୟରେ ମଣିଷର ଆତ୍ମା ପ୍ରେମମୟ ଅବସ୍ଥାରେ ନିଜ ପ୍ରିୟାଙ୍କ ଆଖପାଖରେ ଘୁରି ବୁଲେ ଏବଂ ତାର ଚରଣ ଚୁମ୍ବନ କରିଥାଏ। ଏହିଭଳି ଖାନାକାବା ସାଂସାରିକ ଦୃଷ୍ଟିରେ ସତ୍ୟପ୍ରେମୀଙ୍କ ପାଇଁ ଏକ ଦ୍ରଷ୍ଟବ୍ୟ। ତେଣୁ ହଜ୍ କରିବା ବ୍ୟକ୍ତିମାନେ ହଜ୍ ସ୍ଥଳରେ ପ୍ରଭୁଙ୍କ ପ୍ରେମରେ ମସ୍ତ ମଗନ ହୋଇ ନିଜ ସୌନ୍ଦର୍ଯ୍ୟକୁ ପରିତ୍ୟାଗ କରିଦେଇଥାନ୍ତି ଏବଂ ମୁଣ୍ଡ ଲଣ୍ଡା କରିନିଅନ୍ତି, ଭାବବିହ୍ୱଳ ହୋଇ ତାର ଚତୁଃପାର୍ଶ୍ୱରେ ଘୁରି ବୁଲନ୍ତି। ଚଶ୍ମାଏ ମାରିଫତ, ରୁହାନି ଖଜାଇନ, ଗ୍ରନ୍ଥଖଣ୍ଡ 23, ପୃଷ୍ଠା 100।